ଏବଂ ଶବ୍ଦ ଶୁଣିଲୁ, ଗୁଳିର ଶବ୍ଦ। ଗୋଟେ ପରିବେଶ ହଠାତ୍ ବଦଳିଗଲା। ଆମେ ଭୟଭୀତ ହେଇଗଲୁ। ଆମେ ଭାବିଲୁ ଆମେ ଆଉ ବଞ୍ଚିବୁନୁ। ସେ ଯେଉଁ ବନ୍ଧୁ ଜଣକ ମଲେ ବାଲେଶ୍ୱରର, ତାଙ୍କର ପିଲା ଆଉ ତାଙ୍କ ସ୍ତ୍ରୀ ଯେଉଁ ପ୍ରକାର କାନ୍ଦଣା କରୁଥାନ୍ତି, ସେ ଜିନିଷକୁ ମୁଁ ବର୍ଣ୍ଣନା କରିପାରିବିନି। ଆମେ ଲୁଚି ଛପିକିରି ଆସିକି 13 ଘଣ୍ଟା 16 ଘଣ୍ଟା ପରେ ରାତି 3ଟାରେ ଜାମ୍ମୁରେ ପହଞ୍ଚିଲୁ। ପ୍ରାୟ ଗୋଟେ ଦିନ ଆମେ ସମସ୍ତେ ଉପାସ ଥିଲୁ। ଏହା ପାକିସ୍ତାନ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର।
କାଶ୍ମୀରର ଆତଙ୍କବାଦୀ ହମଲା ପୁରା ଦେଶକୁ ଆତଙ୍କ ଖେଳି ଦେଇଛି। ଆପଣ ଜାଣିଥିବେ, 22 ଜଣ ଭାରତୀୟ ଯାଇଥିଲେ, ଯେଉଁ ଟୁରିଷ୍ଟ ଯାଇଥିଲେ କାଶ୍ମୀରର ପହଲଗାମକୁ, ସେଠି ଆତଙ୍କବାଦୀର ହମଲାର ଶିକାର ହେଇଛନ୍ତି। ଏବଂ ତା ସହିତ ଆଉ କିଛି ଭାରତୀୟ ଥିଲେ ତଥା ଓଡ଼ିଶାର ବାସୀ ଥିଲେ, ଯେଉଁମାନେ କି ପାଖାପାଖି ସେଇ ଅଞ୍ଚଳରେ ଥାଇକି ଶିକାର ନ ହୋଇ ସେ ବଞ୍ଚି ଯାଇଛନ୍ତି। ତେଣୁ ଏଇଟା ଆମେ କହିବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ତେଣୁ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରୁ ଯାଇଥିଲେ 7-8 ଜଣ। ସେମାନେ ମଧ୍ୟ ସେଇ କାଶ୍ମୀରର ପହଲଗାମକୁ ଯାଇଥିଲେ, ସେଇ ପାଖାପାଖି ଅଞ୍ଚଳରେ ଥିଲେ। ଯଦି ବା ସେ ଆତଙ୍କବାଦୀ ତାଙ୍କର ଭେଟଘାଟ ହେଇନି, କିନ୍ତୁ ସେ ଶୁଣିଛନ୍ତି ସେ ଶବ୍ଦ, ଶୁଣିଛନ୍ତି ସେ ଗୁଳିର ଶବ୍ଦ, ଶୁଣିଛନ୍ତି ସେ ଚିତ୍କାର। ତେଣୁ କ'ଣ ଥିଲା, କେମିତି ଥିଲା ସେଦିନର ଦୃଶ୍ୟ? ଆମେ ଆସି ପହଞ୍ଚିଛୁ ଦୀପକ ଶତପଥୀ, ଯିଏକି ସମିତି ସଭ୍ୟ ଅଛନ୍ତି ଏଠିକାର। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ଯେଉଁ ଆପଣ ଯାଇଥିଲେ କାଶ୍ମୀର, କ'ଣ ଥିଲା ସେଦିନର ଦୃଶ୍ୟ? ଆପଣ ଆଖି ଆଗରେ କ'ଣ ଘଟି ଯାଇଥିଲା?
ଆମେ 3 ଦିନ ବୁଲି ସାରିଲା ପରେ ଆମର ସେଦିନ ପହଲଗାଁ ପ୍ରୋଗ୍ରାମ୍ ଥିଲା। 3 ଦିନ ବୁଲି ସାରିଲା ପରେ ଆମର ସେଦିନ ପହଲଗାଁର ପ୍ରୋଗ୍ରାମ୍ ଥିଲା। ଆମ ପିଲାମାନେ ଉପରକୁ ଘୋଡ଼ାରେ ଆମେ ସମସ୍ତେ ଛୁଆ ପିଲାଙ୍କୁ ଧରିକିରି ଆମେ ଯାଇଛୁ। ପର୍ଟିକୁଲାର ଯେଉଁ ପଏଣ୍ଟରେ ହେଲା ଗୁଳିକାଣ୍ଡ, ଆମେ ଜଗନ୍ନାଥ କରନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମକୁ କାହିଁ ହଠାତ୍ ମେଘ ଫେଘୁଆ ହେଲା, ଆମକୁ ଟିକେ ଭଲ ଲାଗିଲାନି, ଆମେ ଫେରି ଆସିଲୁ। ଠିକ୍ 500 ମିଟର ତଳକୁ ଆସିବା ପରେ ସେ ଜାଗାରେ ଅନୁଭବ କଲୁ ଏବଂ ଶବ୍ଦ ଶୁଣିଲୁ, ଗୁଳିର ଶବ୍ଦ ଏବଂ ହୋ ହା କୋଳାହଳର ଶବ୍ଦ ଶୁଣିଲୁ ଏବଂ ମିଲିଟାରୀ ବାହିନୀର ସାଇରନର ଶବ୍ଦ ଶୁଣିଲୁ। ଗୋଟେ ପରିବେଶ ହଠାତ୍ ବଦଳିଗଲା। ଆମେ ଭୟଭୀତ ହେଇଗଲୁ। ଆମ ସାଙ୍ଗରେ ମହିଳା ଏବଂ ଛୁଆ ପିଲା ଥିଲେ, ସରପଞ୍ଚ, ସମିତି ସଭ୍ୟ, ତାଙ୍କର ଫ୍ୟାମିଲି ସମସ୍ତେ ଥିଲେ। ପ୍ରାୟ ଆମେ 8 ଜଣ 10 ଜଣ ପାଖାପାଖି ଥିଲୁ। ଆମେ ସେଠି ଯାହା ଦେଖିଲୁ ଏବଂ ନିଜେ ଦେଖିଥିବା ଜିନିଷକୁ ବର୍ଣ୍ଣନା ମୁଁ ତ କରିପାରୁନି। ସେଠି ଯେଉଁ ଚିତ୍କାର ଏବଂ କୋଳାହଳ ଆରମ୍ଭ ହେଲା, ପୋଲିସର ଯେଉଁ ସାଇରନ୍ ଆରମ୍ଭ ହେଲା, ଆମେ ଭାବିଲୁ ଆମେ ଆଉ ବଞ୍ଚିବୁନୁ, କେମିତି ଫେରିବୁ? ଜଗନ୍ନାଥ ଜଗନ୍ନାଥ ବୋଲି ତ୍ରାହି ତ୍ରାହି ଡାକିକିରି ଆମେ ଆମ ଡ୍ରାଇଭରକୁ ଖୋଜିଲୁ। ବିଚରା ସେ ଡ୍ରାଇଭର ଆମକୁ କୌଶଳ କ୍ରମେ ସେ ଜାଗାରୁ ଆଣିକିରି ପ୍ରାୟ 5 କିଲୋମିଟର ଦୂରରେ ଥିବା ଆମ ହୋଟେଲରେ ଆମକୁ ପହଞ୍ଚେଇକିରି ସୁରକ୍ଷିତ ଜାଗାରେ ରଖିଥିଲା। ଏବଂ ସେଠାକାର ଯେଉଁ ବର୍ଣ୍ଣନା ଆମେ ଦେଖିଲେ, ସିଧାସଳଖ ଯେଉଁମାନେ ନ ଦେଖିଥିବେ ବର୍ଣ୍ଣନା କରିପାରିବେନି କି କ୍ରନ୍ଦନ। ତାପରେ ଆମର ଜଣେ ଓଡ଼ିଆ ଭାଇ ଆସି କହିଲେ ଯେ ଆମର ଓଡ଼ିଶାର ଜଣେ ପିଲା ଶହୀଦ ହେଇଗଲା।
କ'ଣ ଥିଲା ସେଦିନର ଯେଉଁ ଆପଣ ଦେଖିଲେ? କାରଣ ଶୁଣିବାକୁ ମିଳୁଛି ସେଠିକାର ଯେଉଁ ଛେଳି ଚରାଉଛନ୍ତି, ଗାଈ ଚରାଉଛନ୍ତି, ସେମାନେ ହାତରେ ବନ୍ଧୁକ ଧରି ବୁଲୁଛନ୍ତି।
ଆଜ୍ଞା, ସିଧାସଳଖ ତ ଆମେ ଦେଖିନୁ, କିନ୍ତୁ ସେମାନଙ୍କର କଥାବାର୍ତ୍ତା ଏବଂ ହାବଭାବରୁ ଜଣାପଡ଼ୁଛି ଆତଙ୍କବାଦୀମାନଙ୍କ ସହିତ ସେମାନଙ୍କର କିଛି ଲିଙ୍କ ଅଛି। ମୁଁ ଯେତିକି ଅନୁଭବ କରିଛି, ମୁଁ ଯେତେବେଳେ ଘୋଡ଼ା ଉପରକୁ ଯିବା ପାଇଁ ତାଙ୍କ ସାଙ୍ଗରେ ଦେଣନେଣର କଥା ହେଲି, ସେମାନେ ଆମକୁ ହାସ୍ୟାସ୍ପଦ ଭାବରେ କହିଲେ ତାଙ୍କ ରେଟ୍ରେ ଆମେ ସାମିଲ ହେଇପାରିଲୁନି। ତେଣୁ ଆମେ ଜାଣିଲୁ ଏବଂ ଆମ ସେମାନେ ଅଟ୍ଟହାସ୍ୟ କରି କହିଲେ, ତମେ ବୁଲିବାକୁ ଆସିନ କାଶ୍ମୀର, ଦେଖିବାକୁ ଆସିଛ, ଏଇ ତଳେ ବୁଲିକିରି ପଳାଅ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେଇ ଘୋଡ଼ା ଚାଳକ ଆଉ ଜଣକୁ ପଠେଇକିରି ଆମକୁ ଘଣ୍ଟିକିଆ ହିସାବ କରିକି, ତା ପାଟିରୁ କ'ଣ ଘଣ୍ଟିକିଆ ବାହାରିବା ହିଁ ଆମ ଜୀବନ ବଞ୍ଚେଇଛି। ଆମେ ଘଣ୍ଟିକିଆରେ ହଁ ମାରି 500 ଟଙ୍କା ଲେଖେ ଦେଇ ଘଣ୍ଟେ ଠିକ୍ ଆସିବାର ସେଠି ଜାଗାରୁ ଫେରିବା ସମୟରେ ଏ କାର୍ଯ୍ୟକ୍ରମ ହେଇଛି। ଏବଂ ଆମକୁ ଜଗନ୍ନାଥଙ୍କର ଦୟା ହେଲା ବୋଧହୁଏ, ଏ ପରିବାରକୁ, ଆମ ଯେଉଁ ଯାଇଥିବା ସତ୍ୟବାଦୀ ଯେଉଁ ପରିବାର ଯାଇଛନ୍ତି, ତାଙ୍କୁ ବଞ୍ଚେଇ ଦେଲେ ଭଗବାନ ଜଗନ୍ନାଥ।
ଯେଉଁ ଆପଣ ପାଖରେ ବୁଲାବୁଲି କରୁଥିଲେ, ଯେଉଁମାନେ ବନ୍ଧୁକଧାରୀ ଥିଲେ କି ଯେଉଁମାନେ ଲାଗୁଥିଲା ତାଙ୍କ କାର୍ଯ୍ୟକଳାପ ସନ୍ଦେହ ଦୃଷ୍ଟି ଥିଲା?
ନିଶ୍ଚିତ ଭାବରେ ସେମାନେ ଛଦ୍ମବେଶରେ ଆସିଥିଲେ ଏବଂ ସେନା ପୋଷାକରେ ଆସିଥିଲେ। କିଏ କେମିତି ଜାଣିବ କିଏ କାହାର ମାୟା ଅଛି? ଆତଙ୍କବାଦୀଙ୍କର କ'ଣ ରୂପ ନାହିଁ କି ଜାତି ନାହିଁ କି ଧର୍ମ ନାହିଁ କି ବର୍ଣ୍ଣ ନାହିଁ। ସେମାନେ ଈର୍ଷାନ୍ୱିତ ହୋଇଯାଇଛି। ପାକିସ୍ତାନର ସହଯୋଗରେ ଥିବା ଆତଙ୍କବାଦୀମାନେ ଈର୍ଷାନ୍ୱିତ ହୋଇଛନ୍ତି। 370 ହେବା ପରେ ସେ ଜାଗାରେ ବର୍ଷ ଅନୁଯାୟୀ ପର୍ଯ୍ୟଟକ ବଢ଼ିବାରେ ଲାଗିଛନ୍ତି। 2024ରେ 3 କୋଟି 30 ଲକ୍ଷ ଲୋକ ପର୍ଯ୍ୟଟକ ଯାଇଥିଲେ ଏବଂ ଏ ବର୍ଷ ସାଂଘାତିକ ଆମେ ଅନୁଭବ ଯେତିକି କରିଛୁ, ଜାମ୍ମୁରୁ ଶ୍ରୀନଗର ଭିତରେ ଆମେ ସେ ଯେଉଁ ଜାଗା ଜାମ୍, ମୁଁ 20 ବର୍ଷ ତଳେ ଯାଇଥିଲି। ଆଜି 20 ବର୍ଷ ପରେ ଯେତେବେଳେ ଯାଉଛି, କାଶ୍ମୀରର ରୂପରେଖ ବଦଳି ଯାଇଛି। କିନ୍ତୁ ସେଠି ଯେତିକି ଲୋକ ପର୍ଯ୍ୟଟକ ଯାଇଛନ୍ତି, ଖୁସିରେ ଯାଇଥିଲେ, ଖୁସି ମନେଇବା ପାଇଁ ଯାଇଥିଲେ, ପିଲାମାନଙ୍କ ସହିତ ଯାଇଥିଲେ। ସେ ଯେଉଁ ବନ୍ଧୁ ଜଣକ ମଲେ ବାଲେଶ୍ୱରର, ତାଙ୍କର ପିଲା ଆଉ ତାଙ୍କ ସ୍ତ୍ରୀ ଯେଉଁ ପ୍ରକାର କାନ୍ଦଣା କରୁଥାନ୍ତି, ସେ ଜିନିଷକୁ ମୁଁ ବର୍ଣ୍ଣନା କରିପାରିବିନି।
ଏତେ ବଡ଼ ପର୍ଯ୍ୟଟକ ସ୍ଥଳ, କ'ଣ ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିଲା? ଆତଙ୍କବାଦୀ ପଶିଗଲେ?
ସୁରକ୍ଷା ବ୍ୟବସ୍ଥା ଥିଲା। ପ୍ରତି ଜାଗାରେ ଆମେ ଦେଖିଛୁ ଫୋର୍ସ ଅଛନ୍ତି, ସୈନ୍ୟବାହିନୀ ଅଛି, ପ୍ରତି ଜାଗାରେ ଆମେ ଦେଖିଛୁ, କିନ୍ତୁ ତଳେ ଥିଲେ। ଉପରେ ଯାହା ଶୁଣାଯାଉଛି, ଉପରେ ସେତେଟା ସୁରକ୍ଷାକର୍ମୀ ନଥିଲେ ବୋଧେ, ହାଲକା ଫୁଲକା ଛାଡ଼ି ଦେଇପାରନ୍ତି। 370 ପରେ ଟିକେ ସେନାବାହିନୀର ମନୋବଳ ହୋଇଛି ଯେ ନାଇଁ, ଆତଙ୍କବାଦୀ ବୋଧେ ସଫା ହେଇଗଲେଣି।
କିନ୍ତୁ ଶୁଣିବାକୁ ମିଳିଛି ସେମାନେ ଗୋଟି ଗୋଟି କରି ସମସ୍ତଙ୍କୁ ପଚାରୁଥିଲେ କି ତମେ କୋଉଠୁ ଆସିଛ, ତମେ କୋଉ ଜାତି, କ'ଣ କରୁଛ, ପଚାରୁଥିଲେ।
ହଁ, ଆମର ଜଣେ ବନ୍ଧୁ ଆସିଲେ ସେ ଜାଗାରୁ ଫେରିକି, ସିଏ ଆମ ସାଙ୍ଗରେ କହିଲେ, ଯୋଗାଯୋଗ କଲେ ଯେ କଲାମ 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 କହିଲେ ଯେଉଁମାନେ ମୁସଲମାନ ଲୋକ ଥିବେ ଅଲଗା ହେଇଯିବେ ଏବଂ ହିନ୍ଦୁମାନଙ୍କୁ ସେମାନେ ଗଣି ଗଣିକିରି ଶିକାର କଲେ। ଏହା ଏକ ଷଡ଼ଯନ୍ତ୍ର ନୁହେଁ କି? ଏହା ପାକିସ୍ତାନ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର। ମୁଁ ଭାରତ ସରକାରଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରଖିବି ଯେ ଯେଉଁ ଭାଇଟି ଆମର ମରିଛି ବା 26 ଜଣ ଭାରତୀୟ ମରିଛନ୍ତି, ଯେଉଁମାନେ ଘାୟଲ ହେଇଛନ୍ତି, ତାଙ୍କର ପ୍ରତିବାଦ, ତାଙ୍କର ଆତ୍ମା ସେଇଦିନ ପୂର୍ଣ୍ଣ ହେବ ଯେଉଁଦିନ ପାକିସ୍ତାନକୁ ତାକୁ ଶାସ୍ତି ଦିଆଯିବ ଏବଂ ଆତଙ୍କବାଦୀମାନଙ୍କୁ ମୂଳୋତ୍ପାଟନ କରାଯିବ।
କେତେ ଜଣ ଆତଙ୍କବାଦୀ ଥିଲେ ଆପଣ ଅନୁମାନ କରୁଛନ୍ତି?
ଅନୁମାନ 2ରୁ 7 ଜଣ ପାଖାପାଖି ଆତଙ୍କବାଦୀ ଥିଲେ।
କେମିତି ବେଶଭୂଷା ତାଙ୍କର ଥିଲା?
ସେ ସମସ୍ତେ ସେନାବାହିନୀ ପୋଷାକରେ ଥିଲେ ବୋଲେ ମୋର ବନ୍ଧୁ ଯାହା ପ୍ରକାଶ କରୁଛନ୍ତି। ସେନାବାହିନୀ ପୋଷାକରେ ଥିଲେ ଏବଂ ହଠାତ୍ ଅଚାନକ ସେ ଜାଗାରେ ଯିବା ପାଇଁ କି ଦୌଡ଼ିକି ଯିବା ପାଇଁ ଗୋଟେ ପଡ଼ିଆ ଟାଇପ୍ର ଜାଗା ଏବଂ ଚାରିପଟେ ଜଙ୍ଗଲ, ସେ ଜାଗାରେ ବରଫ ଫରଫ ଏଇସବୁ ଜିନିଷ ଥିଲା, ଦେଖିବାର ଜିନିଷ କିଛି ଥିଲା। ଏମାନେ ସମସ୍ତେ
ଘୋଡ଼ା ଚାଳକ ସେମାନଙ୍କୁ ବାଧ୍ୟ କରୁଥିଲେ ଚାଲ ସେଇଠିକି, ଜବରଦସ୍ତି ମାନେ କରୁଥିଲେ କି ନାଇଁ, ଆରେ ଆସିଛ ତ ଚାଲ ଚାଲ ସେଠିକି ଚାଲ, ସେଠି ନ ବୁଲିବ କ'ଣ ବୁଲିବ?
ନାଇଁ, ଘୋଡ଼ା ଚାଳକ ମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ସେମାନେ ଚାର୍ଟ ମାରିଥିଲେ, ଆମେ ଏଇ 4ଟା ପଏଣ୍ଟ ନେବୁ, ଏତିକି ପଇସା ନେବୁ, ଆମେ ସେ 3ଟା ପଏଣ୍ଟ ନେବୁ, ଏତିକି ପଇସା ନେବୁ। ସେମାନେ ଚାର୍ଟ ମାରିକି ରଖିଥିଲେ, କିନ୍ତୁ ତାଙ୍କ ଭିତରେ ବାର୍ଗେନିଂ ଥିଲା। ଆମ ଡ୍ରାଇଭର ଯିଏ ଥିଲା, ଗାଡ଼ିର ଡ୍ରାଇଭର ଆମ ସାଙ୍ଗେ ଯିଏ ଥିଲା, ସିଏ କହିଲା, ତ ବାବୁ ଆପଣ ବାର୍ଗେନିଂ କରିବେ, ନହେଲେ ସେମାନେ ଆପଣଙ୍କୁ ଠକିଦେବେ। ଆପଣ ଠିକ୍ ସେ ହିନ୍ଦୀରେ କଥାବାର୍ତ୍ତା କରିପାରୁନାହାନ୍ତି ଆପଣ ପିଲାମାନେ, ତେଣୁ ଆପଣ ଜଣେ କିଏ ତାଙ୍କ ସାଙ୍ଗେ ବାର୍ଗେନିଂ କରନ୍ତୁ। ସେମାନେ ଯେତେବେଳେ 2400 ଟଙ୍କା କହିଲେ 3ଟା ପଏଣ୍ଟ ପାଇଁ, ମୁଁ ତାଙ୍କୁ 800 ଟଙ୍କା କହିଲି। ସେମାନେ ହସିଲେ ଏବଂ ଥଟ୍ଟା କଲେ, ଏମାନେ ଆସିନାହାନ୍ତି ଉପରକୁ ଯିବା ପାଇଁ, ଆଉ ଏମାନେ ଆସିଛନ୍ତି ଖାଲି ତଳ ବୁଲିକି ଯିବା ପାଇଁ। ମୋତେ ଟିକେ ଖରାପ ଲାଗିଲା। ତାପରେ ମୁଁ ସେ ଲୋକକୁ ବିଦାୟ କଲି। ମୋତେ ତାଙ୍କ ଆଚରଣ ଭଲ ଲାଗିଲାନି ମୋତେ।
ଆପଣ ଭାବୁଛନ୍ତି କି ଜଗନ୍ନାଥ ଯାହୁ ଆପଣଙ୍କୁ ବଞ୍ଚେଇ ଦେଲେ, କାରଣ ଆପଣ ଉପରକୁ ଯାଇଥିଲେ ହୁଏତ ଆଜି ନଥାଇଥାନ୍ତେ, କିନ୍ତୁ ଦେଖନ୍ତୁ ମାନେ ଆଜି ତ ଉପରକୁ ଗଲେନି ବୋଲି, ତାଙ୍କ କଥା ମାନିଲେନି ବୋଲି ଆଜି ଆସି ପହଞ୍ଚଛନ୍ତି।
ଜଗନ୍ନାଥଙ୍କୁ କ'ଣ କହିବି, ସେ ବ୍ରହ୍ମାଣ୍ଡର ଦେବତା, ଖାଲି ଆମର ନୁହେଁ। ମୁଁ ଜଗନ୍ନାଥଙ୍କ ନିକଟରେ ନିଶ୍ଚିତ ଭାବରେ କାଲି ଦିନରେ ଅନୁରୋଧ ରଖିବି ଏବଂ ଆଜି ପ୍ରଣାମ କରୁଛି ସେମାନଙ୍କର ଯେଉଁମାନେ ମୃତ୍ୟୁ ହେଇଯାଇଛି, ସେମାନଙ୍କ ପରିବାରକୁ ସାନ୍ତ୍ୱନା କେମିତି ମିଳୁ, ସେମାନେ ଶାନ୍ତିରେ କେମିତି ରୁହନ୍ତୁ। ଜଗନ୍ନାଥ ଜଗତର ନାଥ। ମୁଁ ଭାବୁଛି ଭାରତ ସରକାର ଶୋଇକି ରହିନି, ନିଶ୍ଚିତ ଭାବରେ କ'ଣ ବଡ଼ ପଦକ୍ଷେପ ନେବାକୁ ଯାଉଛି। ସରକାର ତାଙ୍କର ଯଥ୍ୟ ମତେ ସବୁ ଜାଗାରେ ବୈଠକ କରିଛନ୍ତି। ଅମିତ ଶାହ ମଧ୍ୟ ଆମେ ଥିବା ଅବସ୍ଥାରେ ସେ ଜାଗାକୁ ଯାଇକି ସ୍ପଟ୍ ଇନକ୍ୱାରି କରିଛନ୍ତି, ୱିଦିନ୍ ଘଣ୍ଟା ଭିତରେ ଯାଇକି ପହଞ୍ଚିଛନ୍ତି। ଭାରତ ସରକାର ଏବଂ କାଶ୍ମୀର ସରକାର, ଗଭର୍ଣ୍ଣର ସମସ୍ତଙ୍କର ବୈଠକ ସରିଯାଇଛି। ଭାରତ ମନ୍ତ୍ରାଳୟର ଯେଉଁମାନେ ପ୍ରଶାସନିକ ମନ୍ତ୍ରାଳୟର ସମସ୍ତ ବିଭାଗ ଏଥିରେ ତତ୍ପର ହୋଇସାରିଛନ୍ତି। ମୁଁ ଭାବୁଛି ଜଗନ୍ନାଥ ନିକଟରେ ନିଶ୍ଚିତ ଭାବରେ ଅଳି ରଖିବି, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ। ପ୍ରକୃତ କଥା, ଆମେ ଯେତେବେଳେ ବନ୍ଧ ଭାଙ୍ଗିଗଲା ଆମେ ଭୟଭୀତ ହେଲୁ, ଯେମିତି ଯାଇପାରିଲୁ। ସେଠାକାର ଲୋକ କହିଲେ ଆମେ 10 ବର୍ଷ 20 ବର୍ଷ ଭିତରେ ଏମିତି ଏଡ଼େ ବଡ଼ ବାତ୍ୟା ଭୂସ୍ଖଳନ ଦେଖିନୁ। 1.5 କିଲୋମିଟର 2 କିଲୋମିଟର ରାସ୍ତା ଭାଙ୍ଗି ଯାଇଛି।
ବନ୍ଧ ଭାଙ୍ଗିଗଲା ନା ତାକୁ ଭାଙ୍ଗି ଦେଇଥିଲେ?
ସନ୍ଦେହ କରାଯାଉଛି। ଏ କାଣ୍ଡ ପରେ ଆମେ ଭାବୁଛୁ ହଠାତ୍, କାରଣ ଏପ୍ରିଲ ମଇ ମାସରେ ସେଠିକି ପର୍ଯ୍ୟଟକ ଯାଆନ୍ତି, ସେ ଜାଗାରେ ବର୍ଷା ସେ ସମୟରେ ନଥାଏ। ହଠାତ୍ ବର୍ଷା ହେଇଛି, ସେ ଦିନେ 2 ଦିନ ବର୍ଷା ହେଇଛି, ରାସ୍ତା ଭାଙ୍ଗିଗଲା। ସେଠାକାର ଲୋକ କହୁଛନ୍ତି ଯେ ଏମିତି ଆମେ ଆମ ଜୀବନ ଦଶା ଭିତରେ ଦେଖିନୁ। ଆମେ ଭୟଭୀତ ହେଇଗଲୁ। ସେଠାକାର ଲୋକ କହିଲେ 10 ଦିନ ପୂର୍ବରୁ ଏ କାର୍ଯ୍ୟ ସମାପ୍ତ। ଆମେ ଭୟଭୀତ ହେଲୁ, କେମିତି ଘରକୁ ଆସିବୁ। ଆମେ ଯୋଗାଯୋଗ କରୁଥିଲୁ ସମ୍ବିତ ପାତ୍ରଙ୍କ ସହିତ। ବିଚରା ସେ ଜଗନ୍ନାଥଙ୍କର ଭାଷା ହେଉ, ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ତାଙ୍କ କଣ୍ଠରେ ବିଜୟ ହେଇଛନ୍ତି। ସେ ସେଠାକାର ପ୍ରଶାସନ, ସେଠାକାର ଯିଏ ଅଛନ୍ତି ରାଜ୍ୟପାଳ ମନୋଜ ଶାହଙ୍କ ସହିତ କଣ୍ଟାକ୍ଟ କଲେ। ମନୋଜ ଶାହଙ୍କ ଅଫିସ ଆମ ସହିତ ଯୋଗାଯୋଗ କଲେ, ଆପଣମାନେ କେହି ସେ ରୁମ୍ରୁ ବାହାରନ୍ତୁ ନାହିଁ, ଆମେ ଆପଣଙ୍କ ପାଇଁ ବ୍ୟବସ୍ଥା କରିବୁ। କିନ୍ତୁ ଆମ ମନରେ ଭୟ ଥିଲା। ତାଙ୍କ କହିବା ସତ୍ତ୍ୱେ ମଧ୍ୟ ଆମେ ଲୁଚି ଛପିକିରି ପଇସା ଅଧିକା ଅର୍ଥ ଦେଇ ଚୋରା ବାଟରେ ଆମେ ଆସିକି 13 ଘଣ୍ଟା 16 ଘଣ୍ଟା ପରେ ରାତି 3ଟାରେ ଜାମ୍ମୁରେ ପହଞ୍ଚିଲୁ। ଏବଂ ଜାମ୍ମୁରେ ଯିଏ କମିଶନର ଥିଲେ, ସେଇଟା ଲୋକାଲ୍ କମିଶନର ଆମକୁ ରାତି 3ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କାରଣ ସେତେବେଳକୁ ଟ୍ରେନ୍ ଫ୍ରେନ୍ ଆଉ କିଛି ନଥିଲା। ଆମେ ଖାଇନଥିଲୁ, ପ୍ରାୟ ଗୋଟେ ଦିନ ଆମେ ସମସ୍ତେ ଉପାସ ଥିଲୁ। ଖାଲି ଛୋଟ ପିଲା ଆମ ସାଙ୍ଗରେ ଥିଲେ, ତାକୁ ପାଣି ବୋତଲ, ପାଉରୁଟି, ଗୋଟେ କଦଳୀ ଦେଇକି ତାଙ୍କୁ ଆମେ କିଛି ଖାଇନୁ ସେଦିନ ଯାକି। ଆଉ ରେଜୋରୀରେ ଯେତେବେଳେ ରହିକି ପହଞ୍ଚିଲୁ, ଆମର ଜଣେ ବନ୍ଧୁ ମିଲିଟାରୀରେ ଥିଲେ, କହିଲେ ତୁମେ ସେ ଜାଗା ଜଲ୍ଦି ଛାଡ଼। ସେତେବେଳକୁ ସନ୍ଧ୍ୟା 7ଟା ହେଇଛି। ସେ ବର୍ଣ୍ଣନା କରିପାରିବୁନି। ଆମେ ସେ ଜାଗାରେ ପାଣି ପିଇବାକୁ ରଖିଥିଲୁ, କିନ୍ତୁ ଆଉ ରଖିପାରିଲୁନି। ସେ ବର୍ଣ୍ଣନା ଆଜ୍ଞା କରିହେବନି।
ଧନ୍ୟବାଦ ଦେବି ସମ୍ବିତ ପାତ୍ର ମହୋଦୟଙ୍କୁ, ଯଥା ମୋତେ ସେଠୁ ଏବଂ ଆମର ଯିଏ ଅଶ୍ଵିନୀ ବୈଷ୍ଣବ ରେଳମନ୍ତ୍ରୀ ଅଛନ୍ତି, ଆମ ପାଖରେ ଟିକଟ ନଥିଲା। ସମ୍ବିତ ପାତ୍ର ତାଙ୍କ ସାଙ୍ଗେ ଯୋଗାଯୋଗ କରିବା ପରେ ଆମକୁ 4ଟା ଟିକଟ ମିଳିଥିଲା। ଆମେ ସେଥିରେ ଆଡ଼ଜଷ୍ଟ ହେଇକି ଦିଲ୍ଲୀ ପର୍ଯ୍ୟନ୍ତ ଆସିକି କାଲି ରାତି 10ଟାରେ ପହଞ୍ଚିଲୁ। ସମ୍ବିତ ପାତ୍ର ଆମକୁ ପାଛୋଟି ନେଲେ ତାଙ୍କ ଘରକୁ, ଖାଇବା ପିଇବାକୁ ଦେଇକି ବସେଇଲେ ଏବଂ କହିଲେ, ରାତି 2ଟା ବେଳେ ଆପଣ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ, ଆମେ ରାତି 4ଟାରେ ଆମ ଫ୍ଲାଇଟ୍ ଅଛି, ଆମେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ମହାନ ଲୋକ ସମ୍ବିତ ପାତ୍ର, ତାଙ୍କୁ ଭୁଲି ହେବନି।
କ'ଣ କହିବେ, ଏଇ ଯେଉଁ ଆତଙ୍କବାଦୀ ହାମଲାକୁ ନେଇ କ'ଣ କହିବେ? କ'ଣ ପାଇଁ ଏ ଦେଶରେ ଏମିତି ଅରାଜକତା ସୃଷ୍ଟି ହେଉଛି?
370 ପରେ ତାଙ୍କର ଈର୍ଷା ବଢ଼ିଯାଇଛି। କାଶ୍ମୀର ଭଲରେ ଚାଲିଲା, ତିରଙ୍ଗା ପତାକା ଉଡ଼ିଲା, କ'ଣ କରିବା? ପର୍ଯ୍ୟଟକ ସେଠି ହୁ ହେଇ ବଢ଼ୁଛନ୍ତି, କ'ଣ ଗୋଟେ ଗୋଳମାଳିଆ ତିଆରି କରିବା।
ପର୍ଯ୍ୟଟକ ଆସିଲେ ତାଙ୍କର ଅସୁବିଧା କ'ଣ?
ତାଙ୍କର ଅସୁବିଧା, ଭାରତବର୍ଷ ସଦାବେଳେ ଅସ୍ତିତ୍ୱ ରହୁ, କାଶ୍ମୀର ସଦାବେଳେ ଅସ୍ତିତ୍ୱ ହେଉ। ତାଙ୍କର ଉଦ୍ଦେଶ୍ୟ କାଶ୍ମୀରରେ କେବେ ସ୍ଥିରତା ନ ଆସୁ, ଆମେ ସେଠି ରାଜ ତିଆରି କରିବୁ। ମୁଁ ସେଠି ଲୋକ, ସେଠାକାର ଲୋକଙ୍କର ଯେତିକି ହିସାବ କିତାବ ନେଲି, ଜାଣିଲି ଯେ ସେଠି 60 ଭାଗ ଥିଲା ଭିତରେ ଲୋକ କେବଳ 60 ଭାଗ ହେଉଛନ୍ତି ଆମର ସେନାବାହିନୀ ଅଛନ୍ତି, 40 ଭାଗ ଲୋକ ଅଛନ୍ତି। ତା ସତ୍ତ୍ୱେ ବି ଆତଙ୍କବାଦୀ ଲୁଚି ଛପି ସେନା ପୋଷାକରେ ଆସି ମାରିଦେଲେ। ବଡ଼ ଦୁଃଖଦ ବିଷୟ। ଏ ଘଟଣାକୁ ଛୋଟ ଭାବରେ ଭାବିବା ଦରକାର ନାହିଁ। ଭାରତ ସରକାରଙ୍କୁ ଅନୁରୋଧ ରଖିବି, ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ଶାସ୍ତି ଦିଆଯାଉ।
କ'ଣ ଶାସ୍ତି ଦେଲେ ଆପଣ ଉଚିତ ମଣିବେ? ସେ ଚାରି ଜଣ କି କେତେ ଜଣ ଥିଲେ ଆପଣ ଭାବୁଛନ୍ତି ସେଥିରେ ଯେଉଁ ଗୁଳି କରିଛନ୍ତି କେତେ ଜଣ?
ଏବେ ତ ଖବର ଆସୁଛି 5 ଜଣ ଉର୍ଦ୍ଧ୍ୱ ଅଛନ୍ତି।
କ'ଣ ଶାସ୍ତି ଦେଲେ ଠିକ୍ ହେବ?
ଆତଙ୍କବାଦୀକି ଶାସ୍ତି ଦେଲେ ହେବନି। ଆତଙ୍କବାଦକୁ ମୂଳୋତ୍ପାଟନ କରିବା ସହିତ ପାକିସ୍ତାନକୁ ଉଚିତ ଜବାବ ଦେବା ଦରକାର। କାରଣ ପାକିସ୍ତାନ ଏ ଆତଙ୍କବାଦୀ ଜନ୍ମ ମାଷ୍ଟର। ସିଏ ସେଠି ତିଆରି କରୁଛି ଆତଙ୍କବାଦୀ, ଭାରତରେ କେବଳ ଅସ୍ଥିରତା ତିଆରି କରିବା ପାଇଁ।